ବାପା ପଡ଼ୁଛନ୍ତି ମେଡ଼ିକାଲରେ ଯେ ଏଠି ଗ୍ୟାସ୍ ହେଉଛି, ଟୋଟାଲି ବସି ଉଠିବନି। ମାନେ ଆମେ ପରିସ୍ରା କଲାବେଳକୁ ଆମକୁ ବି ଗ୍ୟାସ୍ ହେଉଛି, ନିଜେ ବି ଓଲଟି ପାଲଟି ହେଇଯାଉଛି। କ'ଣ କରିବ? ଏଠି ରହିଲେ ତ ନିଜକୁ ଖରାପ ହେବ। ଅଳିଆ 3 ଦିନ ହେଲାଣି, ସୁଇପର ଆସୁନାହାନ୍ତି ଟୋଟାଲି। ସୁଇପର ଆସିଲେ ତ ସଫା କରିବେ ନା, ଆଉ କିଏ ସଫା କରିବ ଏଠି? ଆଉ ଅଡ଼ିଏସ୍ କିଏ କରିବ? ଅଡ଼ିଏସ୍ କରିବ କି? କ'ଣ କରିବା, ଉପାୟ କିଛି ନାହିଁ ନା। ବାପାଟା ମେଡ଼ିକାଲ ପଡ଼ି ଛାଡ଼ି ଯାଇ ହେବ କି ତଳକୁ? ବାପା ଯଦି ମେଡ଼ିକାଲ ଥିବ, ତାକୁ ତଳକୁ ଛାଡ଼ି ହେବ କି? ନିଜ ପେସେଣ୍ଟ ରହିବାକୁ ପଡ଼ୁଛି ବାଧ୍ୟ ହେଇକି। ନାଇଁ, ସେ ତଳକୁ ଆମେ ଯାଇଥିଲୁ, ଦେଖୁଥିଲୁ, ସେ ତ 3 ଦିନ ସେଠି ବସିଛନ୍ତି, ଆଉ ତାଙ୍କ ପାଇଁ କିଛି ବୁଝୁନାହାନ୍ତି, କିଛି ନାହିଁ। ଆଉ
ଆମ ବାପା ଦେହ ଭଲ ନାହିଁ। ଏଠି ବହୁତ ଅବ୍ୟବସ୍ଥା ହେଉଛି। ନା ଲାଟ୍ରିନ୍ ଯାଇପାରୁଛୁ, ନା ବାଥରୁମ୍ ଯାଇପାରୁଛୁ, ନା ଗାଧୋଇ ପାରୁଛୁ, ନା ଦାନ୍ତ ଘଷି ପାରୁଛୁ, କିଛି କରିପାରୁନାହାନ୍ତି। ଏ ବେଡ଼୍ ଭିତରେ ବି ପାଣି ପଶିଲାଣି। ଘର 3 ଦିନ ହେଲା ଝାଡ଼ୁ ହେଇପାରୁନି। ବହୁତ ଗନ୍ଧ ତ ପଶି ପାରୁନି ସାଡ଼କୁ। ରୋଗୀ ଦେହ ଖରାପ, ଅନ୍ୟମାନେ ଯିଏ ଆସୁଛନ୍ତି ତାଙ୍କର ବି ଦେହ ଖରାପ ହେଉଛି। ସେଥିପାଇଁ ଆମେ ଡିସଚାର୍ଜ ହେଇ ପଳେଇ ଯାଉଛୁ, ସମ୍ ପଳେଇବୁ। ଏଇଠି ପରିଷ୍କାର ପରିଚ୍ଛନ୍ନ ନାହିଁ କି ଦାୟିତ୍ୱ ବି ଭଲ ନାହିଁ।
ବାପା ପଡ଼ୁଛନ୍ତି ମେଡ଼ିକାଲରେ ଯେ ଏଠି ଗ୍ୟାସ୍ ହେଉଛି, ଟୋଟାଲି ବସି ଉଠିବନି। ମାନେ ଆମେ ପରିସ୍ରା କଲାବେଳକୁ ଆମକୁ ବି ଗ୍ୟାସ୍ ହେଉଛି, ନିଜେ ବି ଓଲଟି ପାଲଟି ହେଇଯାଉଛି। କ'ଣ କରିବ? ଏଠି ରହିଲେ ତ ନିଜକୁ ଖରାପ ହେବ। ଅଳିଆ 3 ଦିନ ହେଲାଣି, ସୁଇପର ଆସୁନାହାନ୍ତି ଟୋଟାଲି। ସୁଇପର ଆସିଲେ ତ ସଫା କରିବେ ନା, ଆଉ କିଏ ସଫା କରିବ ଏଠି? ଆଉ ଅଡ଼ିଏସ୍ କିଏ କରିବ? ଅଡ଼ିଏସ୍ କରିବ କି? କ'ଣ କରିବା, ଉପାୟ କିଛି ନାହିଁ ନା। ବାପାଟା ମେଡ଼ିକାଲ ପଡ଼ି ଛାଡ଼ି ଯାଇ ହେବ କି ତଳକୁ? ବାପା ଯଦି ମେଡ଼ିକାଲ ଥିବ, ତାକୁ ତଳକୁ ଛାଡ଼ି ହେବ କି? ନିଜ ପେସେଣ୍ଟ ରହିବାକୁ ପଡ଼ୁଛି ବାଧ୍ୟ ହେଇକି। ନାଇଁ, ସେ ତଳକୁ ଆମେ ଯାଇଥିଲୁ, ଦେଖୁଥିଲୁ, ସେ ତ 3 ଦିନ ସେଠି ବସିଛନ୍ତି, ଆଉ ତାଙ୍କ ପାଇଁ କିଛି ବୁଝୁନାହାନ୍ତି, କିଛି ନାହିଁ। ଆଉ
ଆମ ବାପା ଦେହ ଭଲ ନାହିଁ। ଏଠି ବହୁତ ଅବ୍ୟବସ୍ଥା ହେଉଛି। ନା ଲାଟ୍ରିନ୍ ଯାଇପାରୁଛୁ, ନା ବାଥରୁମ୍ ଯାଇପାରୁଛୁ, ନା ଗାଧୋଇ ପାରୁଛୁ, ନା ଦାନ୍ତ ଘଷି ପାରୁଛୁ, କିଛି କରିପାରୁନାହାନ୍ତି। ଏ ବେଡ଼୍ ଭିତରେ ବି ପାଣି ପଶିଲାଣି। ଘର 3 ଦିନ ହେଲା ଝାଡ଼ୁ ହେଇପାରୁନି। ବହୁତ ଗନ୍ଧ ତ ପଶି ପାରୁନି ସାଡ଼କୁ। ରୋଗୀ ଦେହ ଖରାପ, ଅନ୍ୟମାନେ ଯିଏ ଆସୁଛନ୍ତି ତାଙ୍କର ବି ଦେହ ଖରାପ ହେଉଛି। ସେଥିପାଇଁ ଆମେ ଡିସଚାର୍ଜ ହେଇ ପଳେଇ ଯାଉଛୁ, ସମ୍ ପଳେଇବୁ। ଏଇଠି ପରିଷ୍କାର ପରିଚ୍ଛନ୍ନ ନାହିଁ କି ଦାୟିତ୍ୱ ବି ଭଲ ନାହିଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।